ଆଜି ବଲାଙ୍ଗୀରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଅନୁଷ୍ଠିତ ହୋଇଯାଇଛି। ଦିନ 11ଟା ସୁଦ୍ଧା ବଲାଙ୍ଗୀରରେ 17.90% ମତଦାନ ହୋଇଥିବା ଜଣାପଡ଼ିଛି।
ଆଜ୍ଞା, ଆଜି ଭୋଟ ଅଛେ, ଆପଣ ଆଜି ଭୋଟର ମାହୋଲ କି କେନ୍ତା ଦେଖୁଛନ୍ ବଲାଙ୍ଗୀରରେ?
ନିର୍ବାଚନର ମାହୋଲ ଏଇଟା ସବୁଥିରୁ ବଡ଼ ଗଣପର୍ବ ଦେଶର। ଆଜି ଯେନ୍ ପାଗ ଅନୁକୂଳ ହେଇଛେ, ସେଥିର୍ଲାଗି ବହୁତ ଲୋକ ଆଜି ଭୋଟ ଦେବାର୍ ଲାଗି ଉତ୍ସାହର ସହିତ ଆସିଛନ୍। ମୁଁ ବି ଦେଖୁଥିଲି, ଆମର ବୁଥରେ ଭିଡ଼ ବି ଅଛି, ପରିଲକ୍ଷିତ କରାଯାଉଛି ଏବଂ ସହରରେ ଗୋଟେ ଉତ୍ସାହ ଅଛି ସମସ୍ତଙ୍କର, ମାନେ ଯେ ଆଜି ଗଣପର୍ବରେ ସାମିଲ ହେଇକରି ଆମର ଦେଶର ଭବିଷ୍ୟତ ଲାଗି, ଅଞ୍ଚଳର ଭବିଷ୍ୟତ ଲାଗି ଆମେ ମତଦାନ କର୍ମା ବୋଲିକରି।
ଆପଣ କେନ୍ତା ପ୍ରାର୍ଥୀକେ ଭୋଟରେ ବିଜୟ ଲାଭ କରବାର୍ ଲାଗି ଚାହୁଁଛନ୍, ମନସ୍ଥ କରିଛନ୍ କେନ୍ତା ପ୍ରାର୍ଥୀକେ ଭୋଟ ଦେବାର୍ ଲାଗି?
ଦେଖୁନ୍, ସେଟା ହଉଛି ପ୍ରାଥମିକତଃ ବ୍ୟକ୍ତିଗତ ବିଷୟ, କିନ୍ତୁ ଯେହେତୁ ଆପଣ ପଚରାଉଛନ୍, ନିଶ୍ଚିତ ଭାବରେ ଯିଏ ଅଞ୍ଚଳ କେ ଭଲ ପାଉଛି, ଯିଏ ଅଞ୍ଚଳ ପ୍ରତି ତାର
ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ 267 ବୁଥରେ ମତଦାନ ହୋଇଛି। ବଲାଙ୍ଗୀର ସହରର 21ଟି ୱାର୍ଡର 64ଟି ବୁଥରେ ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସକାଳ 7ଟାରୁ ଭୋଟ ଆରମ୍ଭ ହେବା ପରେ ପ୍ରତ୍ୟେକ ବୁଥରେ ଭୋଟରମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଲକ୍ଷ୍ମୀନାରାୟଣ ସ୍କୁଲରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ସରକାରୀ ମହିଳା ମହାବିଦ୍ୟାଳୟଠାରେ ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ଓ ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂହଦେଓ ନିଜର ଭୋଟଦାନ କରିଥିବା ବେଳେ ରୁଗୁଡ଼ିପଡ଼ା ସ୍କୁଲ ଭୋଟଦାନ କେନ୍ଦ୍ରରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଓ ବିଜେପି ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ ଭୋଟ ଦେଇଛନ୍ତି।
କାଣା ଅନୁରୋଧ କରିବେ ଜନସାଧାରଣଙ୍କୁ ବଲାଙ୍ଗୀର?
ଦେଖନ୍ତୁ, ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣବାର୍ ଲାଗି ବଲାଙ୍ଗୀରରେ ମୋତେ ବିଧାୟକ ପ୍ରାର୍ଥୀ ଆକାରରେ ଚୟନ କରବାର୍ ଲାଗି ଜନସାଧାରଣଙ୍କୁ ନିବେଦନ କରିବି। ଏବଂ ବିଗତ ଦିନରେ ମୁଇଁ ଅନେକ ଆନ୍ଦୋଳନ କରିକିରି ଅନେକ କାମ କରିଛି, ସେଟା ସାଧାରଣ ଜନତା ଜାଣିଛନ୍। ତ ମୋତେ ସୁଯୋଗ ମିଳିଲେ ନିଶ୍ଚିତ ଆକାରରେ ବଲାଙ୍ଗୀର ଲାଗି ଯେନ୍ ସ୍ୱପ୍ନ ଦେଇଥିଲେ, ସେ ସ୍ୱପ୍ନକେ ସାକାର କରିବି। ଏବଂ ତାର ସାଙ୍ଗରେ ଏବେ ଦେଖୁଥିବେ, ଦୁଇ ଦଳ କଂଗ୍ରେସ ଏବଂ ବିଜେଡି, ସେମାନେ ରାଜରାସ୍ତାକେ ନେଇକରି ସୀମା ପାର ହେଇଗଲାନ। ତାଙ୍କର ନିଜ ନିଜ ଭିତରେ ଝଗଡ଼ା ଲାଗୁଛନ୍। ଏଇଟା ପବ୍ଲିକ ଏଇ ଯେନ୍ ମେସେଜଟା ଯାଉଛନ୍ତି, ସାଧାରଣ ଜନତା ତାକେ ଗ୍ରହଣ ନାଇଁ କରନ୍। 2 ଦିନ ଭିତରେ ଥାନାରେ ଅନେକ ଦୁଇ ଦଳଙ୍କର ଏଫଆଇଆର ଦର୍ଜ ହେଇଛେ। ତ ଯଦି ସେମାନଙ୍କୁ ଲୋକ କ୍ଷମତା ଦେବେ, ତାହେଲେ ପରିସ୍ଥିତି ବଲାଙ୍ଗୀରର ଭୟାନକ ହେବା। ନିଜେ ଯଦି ଦୁଇଟା ଦଳ ତାଙ୍କର ଭିତରେ ଯଦି ଏତେ କ୍ରାଇମ୍ କରୁଛନ୍, ସାଧାରଣ ଜନତା ଇନ କାଣା ସୁରକ୍ଷିତ ରହିବେ? ବଲାଙ୍ଗୀରବାସୀ ସେଟା ବିଚାର କରିବେ।
ଲୋକଙ୍କ ମଧ୍ୟରେ ଭୋଟକୁ ନେଇ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଭୋଟଦାନ କେନ୍ଦ୍ରଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଦେଖୁନ୍ ଆଜ୍ଞା, ଆଗାମୀ ଦିନରେ ବଲାଙ୍ଗୀରରେ ଯେ ବିକାଶ କରବା, ବଲାଙ୍ଗୀର ଗୋଟେ ବହୁତ ପଛୁଆ ଅଞ୍ଚଳ ହିସାବରେ ଗଣିତ ହଉଛି। ଆର୍ ବଲାଙ୍ଗୀରର ବିକାଶ ଯେ କରବା, ବଲାଙ୍ଗୀରକେ ବିକାଶ ଧାରାରେ ଯେ ଆଗେଇ ନେବା, ସ୍କୁଲ କଲେଜ ବିଭିନ୍ନ ଜିନିଷ ଲାଗି ଆଜି ଆମର ଷ୍ଟୁଡେଣ୍ଟ ମାନେ, ଛାତ୍ରମାନେ ବାହାରକେ ଯିବାର ଲାଗି ପଡୁଛେ। ବଲାଙ୍ଗୀରରେ କିଛି ଫେସିଲିଟି ନାଇଁନ। ସେନ୍ତା ଲୋକକେ ମୁଇଁ ଭୋଟ ଦେଲେ ଭଲ ହେବା ବୋଲି ଭାବୁଛେ, ଯେ ବିକାଶ ଧାରକେ ଆଗେଇ ନେବା ବଲାଙ୍ଗୀରର ଲାଗି।